ଆମେ ଲେକିନ୍ ଚାଷର ସବୁ ସାମଗ୍ରୀ ତିଆର କରସନ୍। ଦେଖୁନ୍ ଆପଣମାନେ, ଏମାନେ ପର୍ଦା ପଛର ହିରୋ ଆନ୍। ଆମେ ତାକର୍ ଲାଗି ମୁଠେ ଖାଇ ପାରସୁଁ, ତାକର୍ ଲାଗି ଆମେ ଚାଷ କରି ପାରସୁଁ, ତାକର୍ ଲାଗି ଆମେ ଧାନ ଚଉଲ ପାଇ ପାରସୁଁ। ଦେଖୁନ୍, ବର୍ତ୍ତମାନ ଏଇଟା ତିଆର ହଉଛେ। କାଣା ତିଆର ହଉଛେ ଦାଦା ଏଇଟା? ପନଖି। ଏଇଟା ପନଖି ତିଆର ହଉଛେ, ଯେମିତିକି ମାନେ ତୁନ୍ ଶାଗ କାଟସୁଁ। ଦେନ ଟିକେ ଉଠା ଦେଖିଲା। ଏଇଟା କୋଇଲା, ଏଇଟା ତାଙ୍କର ଯନ୍ତ୍ର। ଏଇଟା ଯେନ୍ଟା ଏଇଟା ପବନ ବାହାରସି। ଆଜକାଲିର ଛୁଆମାନେ ନି ଜାନବାର୍ ଏଇଟା କେନ୍ତା ତିଆର ହେସି କାଣା ଯେ, ଲେକିନ୍ ଦେଖୁନ୍ ଆପଣମାନେ, ଲାଇଭ୍ ଦେଖୁନ୍ ପୁରା କେନ୍ତା ତିଆର କରୁଛନ୍ ଆମର କାରିଗର। ଅନୁଗୁଳ ଗାଁ, ତାଙ୍କର ଘର ଅନୁଗୁଳ ଗାଁ, ଡିଷ୍ଟ୍ରିକ୍ଟ ବରଗଡ଼। ଗୁଲଠୁ ଲୁହୁରା ତାଙ୍କର ନାଁ ହଉଛେ ଶ୍ରୀମାନ ଗୁଲଠୁ ଲୁହୁରା। ବର୍ତ୍ତମାନ ସେ ପନଖି ତିଆର କରବାରେ ବ୍ୟସ୍ତ ଅଛନ୍। ସେ ତାକର ପେଟ ପାଟ, ଯେନ୍ଟାକି କରୋନା ଭାଇରସ୍ ଲାଗି ବଜାର ବନ୍ଦ ହେଇଯାଇଛେ। ଏନ୍ତା ଏନ୍ତା ପନଖି, ବିଭିନ୍ନ ପ୍ରକାର ରଫା, ଟାଙ୍ଗି, କସନା, ବିଭିନ୍ନ ପ୍ରକାର ଲୁହା ସାମଗ୍ରୀ ବିକ୍ରି କରୁଥିଲେ ବଜାରକେ ଯାଇକିରି, କିନ୍ତୁ କରୋନା ଖାଇଦେଲା। ଆମର୍ କାରିଗରମାନଙ୍କର ଚଲବାର୍ କିଛି ଉପାୟ ହିଁ ନାଇନ। ଇହାଦେ ବିକ୍ରି ବଟା ବି ନି ହେବାର୍। କାଁ କରବେ ଏମାନେ? ବଜାର ବଜାର ଯେ ବିକୁଥିଲେ ଇ ଲୁହା ସାମଗ୍ରୀମାନଙ୍କୁ, କିନ୍ତୁ ବଜାର ବନ୍ଦ ହେଇଯାଇଛେ ବୋଲିକିରି ତାକର ବୁଦ୍ଧି ନି ଦିଶବାର୍ କି ତାକର କିଛି ରେଜିଷ୍ଟ୍ରେସନ୍ ନାଇନ। ଏମାନେ କିଛି ଭତ୍ତା ବି ନି ପାଇବାର୍, ଯେନ୍ଟାକି ସରକାର ଆଡ଼ୁ କିଛି କାରିଗର ଭତ୍ତା ବି ମିଳିଲେ ବହୁତ ବଢ଼ିଆ ହେତା। ଦେଖୁନ୍, ନିଜର ହାତ ତିଆରି ଜିନିଷ ମାନେ ଇଟା ମାନଙ୍କୁ ନେଇକିରି ବଜାରକେ ଯାଉଥିଲେ, ବିକ୍ରି କରୁଥିଲେ, କିନ୍ତୁ କାଁ କରବେ, ସବୁ ଖାଇଦେଲା କରୋନା ଭାଇରସ୍। ବିଭିନ୍ନ ପ୍ରକାର ଲୁହା ସାମଗ୍ରୀ, ଚାଷ ସାମଗ୍ରୀ ଏଇଟା ବିକ୍ରି କରୁଥିଲେ ବଜାରେ ଶ୍ରୀମାନ ଗୁଲଠୁ ଲୁହୁରା। ଦେଖୁନ୍, ଦେଖମା ତାକର ଗୋଟେ ଛୋଟିଆ ଘର, ଯେ କି ଚାଷୀମାନଙ୍କର ମୁହେଁ ହସ ଫୁଟଉଥିଲେ, ଖାଇବାର୍ ପିଇବାର୍ ଲାଗି ପାଉଥିଲେ ଚାଷ କରିକିରି ଯେନ୍ ତାକର ସାମଗ୍ରୀ ଅଛି ଆମେ ପାଉଥିଲା। ଏ ତାଙ୍କର ଘର।